ମହାପ୍ରଭୁଙ୍କ ଜାଗାକୁ ଜବରଦଖଲ କରିକି ତାକୁ ବିଭିନ୍ନ ପ୍ରକାର ଅଲଗା କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜବରଦଖଲକାରୀମାନଙ୍କୁ ବି ସାମଗ୍ରିକ ଭାବରେ ଉଚ୍ଛେଦ କରିବା ପାଇଁ କଠୋର ପଦକ୍ଷେପ ବି ନିଆଯିବ। ଠାକୁରଙ୍କ ଜମିରେ ଦୀର୍ଘ 20 ବର୍ଷ, 30 ବର୍ଷ, ଏପରିକି 2-3 ଜେନେରେସନ୍ ଧରିକି ଲୋକ ଅଛନ୍ତି, ଲ୍ୟାଣ୍ଡର କୌଣସି ରାଇଟ୍ସ ତାଙ୍କ ପାଖରେ ନାହିଁ। ତେଣୁକରି ଯେଉଁ ଜାଗା ଗୁଡ଼ିକ ସେଭଳିଆ ଅଛି, ସେଗୁଡ଼ିକ ସେଟଲମେଣ୍ଟ କରିବାକୁ ଆମେ ଉଦ୍ୟମ ଆରମ୍ଭ କରିବୁ। ଲ୍ୟାଣ୍ଡ ସେଟଲମେଣ୍ଟ ପଲିସି 2003 ମସିହାରେ ଥିଲା, ୟୁନିଫର୍ମ ଲ୍ୟାଣ୍ଡ ସେଟଲମେଣ୍ଟ ପଲିସି। ସେ ପଲିସି ଆଧାରରେ ଏପର୍ଯ୍ୟନ୍ତ ଯେତିକି ଜାଗା ସେଟଲମେଣ୍ଟ ହେବା କଥା, ସେ କଥା ହେଇପାରିନଥିଲା ତାର ବିଭିନ୍ନ କାରଣରୁ। ତାର ଯେଉଁ ଅପରେସନାଲ ସାଇଡ଼ଟା ଯେଉଁଟା ଥିଲା, କାର୍ଯ୍ୟାନ୍ୱୟନ ସାଇଡ଼ଟାରେ କିଛିଟା ତ୍ରୁଟି ଥିଲା। ସେ ସମସ୍ୟାକୁ ସବୁଗୁଡ଼ିକ ପରିବର୍ତ୍ତନ କରିକି ତାକୁ ଅତ୍ୟନ୍ତ ଏକ ସାବଲୀଳ ବ୍ୟବସ୍ଥା କେମିତି କରିହେବ, ସେ ବାବଦରେ ମ୍ୟାନେଜିଂ କମିଟି ବି କିଛିଟା ତାଙ୍କର ସଜେସନ୍ ଦେଇଥିଲେ ଏବଂ ସେଇ ଆଧାରରେ କାଲି ବିଭାଗର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନେଇକି ସେ ବାବଦରେ ଚର୍ଚ୍ଚା ଆଲୋଚନା ବି ହେଲା। ଚର୍ଚ୍ଚା ଆଲୋଚନା ହେଲା ପରେ ଗୋଟିଏ ଡ୍ରାଫ୍ଟ ପଲିସି କାଲି ପ୍ରାୟତଃ ପ୍ରିପେୟାର କରିବା ପାଇଁ ବିଭାଗକୁ ସେ ଅନୁସାରେ କୁହାଯାଇଛି ଏବଂ ଯେଉଁଥିରେ ଅତ୍ୟନ୍ତ ସାବଲୀଳ ଭାବରେ ଯେମିତି ହେଇପାରିବ, ଲୋକଙ୍କୁ ଆବେଦନ କରିବାରେ ଯେମିତି ସୁବିଧା ହେବ, ଯିଏ ଗୋଟିଏ କମନ୍ ପୋର୍ଟାଲରେ ଯିଏ ଯାହାର ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ସେ କଥାକୁ ଆବେଦନ କରିପାରିବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଜିଲ୍ଲାପାଳ ସେଗୁଡ଼ିକ ଫଇସଲା କରିକି ତାର ନିଷ୍ପତ୍ତି ନେବେ ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନର ଏନ୍ଓସି ପରେ ସେ କଥାକୁ ପ୍ରୋସେସିଂ କରାଯିବ। ଇଏ ଗୋଟିଏ ପୁରା ପ୍ରକ୍ରିୟା କରାଯାଇଛି, ଯେଉଁଥିରେ କଲେକ୍ଟର ଆଉ ଆରଡିସି ସେମାନଙ୍କର ଗୋଟିଏ ପ୍ରମୁଖ ଭୂମିକା ରହିବ ଏବଂ ତାଠୁ ବିୟଣ୍ଡ ଯେଉଁଗୁଡ଼ା ରହିବ, ସେଗୁଡ଼ିକ ସରକାରୀ ସ୍ତରରେ ଏଠି ଡିପାର୍ଟମେଣ୍ଟ ମାନେ ସରକାରଙ୍କ ସ୍ତରରେ ସେଗୁଡ଼ିକର ନିଷ୍ପତ୍ତି ନିଆଯିବ। ସେଭଳି ଏକ ଗୋଟେ ସାମଗ୍ରିକ ଯୋଜନା ହେଇଛି ଏବଂ ତାର ଫାଇନାଲ ଡ୍ରାଫ୍ଟ ଆସିବା ପରେ ତାକୁ ଅନୁମୋଦନ ହେବ। ସରକାରଙ୍କର ଅନୁମୋଦନ ହେଲା ପରେ ହିଁ ଯାଇକି ତାର ଇମ୍ପ୍ଲିମେଣ୍ଟେସନ୍ ହେବ। ଆମେ ଆଶା କରୁଛୁ ବହୁତ ଶୀଘ୍ର, ପାଖାପାଖି ଦେଢ଼ ଦୁଇ ମାସ ଭିତରେ ଏ ପ୍ରକ୍ରିୟା ଆରମ୍ଭ କରିବୁ ଏବଂ ଯେଉଁ କଥା ଲମ୍ବା ସମୟ ଧରିକି ଅଟକିକି ରହିଯାଇଥିଲା ବିଭିନ୍ନ କାରଣରୁ, ତାକୁ ଆମେ ଆରମ୍ଭ କରିବୁ। କାହିଁକି କେବଳ ପୁରୀ ନୁହେଁ, ଅନେକ ସ୍ଥାନରେ ଲୋକମାନେ ଠାକୁରଙ୍କ ଜମିରେ ଦୀର୍ଘ 20 ବର୍ଷ, 30 ବର୍ଷ, ଏପରିକି 2-3 ଜେନେରେସନ୍ ଧରିକି ଲୋକ ଅଛନ୍ତି, ଯେଉଁମାନେ କି ଯେଉଁ ସାମଗ୍ରିକ ଭାବରେ ଯେଉଁ କଥା ସେମାନେ କରିବା କଥା, ସେ ଜାଗାକୁ ବ୍ୟବହାର କରିବା କଥା, ଇଏ ସମସ୍ତ କଥାକୁ ସେମାନେ କରିବାକୁ ସମ୍ଭବ ହେଉନାହିଁ, because lander କୌଣସି ରାଇଟ୍ସ ତାଙ୍କ ପାଖରେ ନାହିଁ। ତେଣୁକରି ଯେଉଁ ଜାଗା ଗୁଡ଼ିକ ସେଭଳିଆ ଅଛି, ସେଗୁଡ଼ିକ ସେଟଲମେଣ୍ଟ କରିବାକୁ ଆମେ ଉଦ୍ୟମ ଆରମ୍ଭ କରିବୁ ଏବଂ ଆଉ ତା ବାଦେ ଯେଉଁମାନେ ବିଭିନ୍ନ ଜାଗାରେ ମହାପ୍ରଭୁଙ୍କ ଜାଗାକୁ ଜବରଦଖଲ କରିକି ତାକୁ ବିଭିନ୍ନ ପ୍ରକାରେ ତା ଦେହରେ ଅଲଗା କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜବରଦଖଲକାରୀମାନଙ୍କୁ ବି ସାମଗ୍ରିକ ଭାବରେ ଉଚ୍ଛେଦ କରିବା ପାଇଁ କଠୋର ପଦକ୍ଷେପ ବି ନିଆଯିବ। ତେଣୁକରି ଲ୍ୟାଣ୍ଡ ସେଟଲମେଣ୍ଟ ଏବଂ ଜବରଦଖଲ ଉଚ୍ଛେଦ, ଇଏ ଯୋଡ଼ିଏ କଥାକୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେଇକି ଆମେ କାମ ଆରମ୍ଭ କରୁଛୁ ଏବଂ ତାକୁ ଯେଉଁଭଳି ଭାବରେ ଯେଉଁ ଦିଗରେ ନେବା କଥା, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ ବି ପ୍ରାୟତଃ ହେଇସାରିଛି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।